ଏଇଟା ଆମେ ଷ୍ଟେଟ୍ ମ୍ୟୁଜିୟମ୍କେ ଆସିଛୁ। ସବୁ ଆଡ଼କେ ଦେଖୁଥିବେ ତ ତାର ଦୃଶ୍ୟ କେନ୍ତା ଅଛି ଯେ ଦେଖବାରଟା ବହୁତ ବଢ଼ିଆ। ଏଇଟା ଫୁଲ ବି କେତେ ବଢ଼ିଆ। ଏଇଟା ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟର, ଆଉ ଏଇଟା ଟିକେଟ୍ କଟା ହେସି। ଆଉ ଏଇଟା ଦେଖବ, ଏଇ ଜାଗାରେ ବହୁତ ବଢ଼ିଆ ଏଇଟା ଅଛି। ପଛକେ ଯିଗଲେ ଟିକେଟ୍ କାଉଣ୍ଟର ବହୁତ ବଢ଼ିଆ ଲାଗ୍ବା। ଏଇଟା ଦେଖ, ଏଇଟା ସବୁ ଯେନ୍ ଆଡ଼କେ ଦେଖବ ଏଇଟା ସେ ଆମର ଫୁଲ ଗଛ, ପାର୍କ ଟାଇପ୍ର ଅଛି। ସମସ୍ତେ ଫଟୋ ହଉଛନ୍ ନିଜର ହିସାବେ। ଏଇଟା ଗଙ୍ଗାକେ ଦେଖ, ଗଙ୍ଗା ବି ଫଟୋ ହେଇ ଦଉଛନ୍ତି ଗଲାନ। ଏଇଟା ନି ଗଙ୍ଗା ବଢ଼ିଆ ଲାଗୁଛି ନି? ମୋ ଦାସୀଟା ପୁରା ପୋଜରେ ଅଛି ରେ। ଆଉ ଏଇଟା ଷ୍ଟେଟ୍ ମ୍ୟୁଜିୟମ୍ ଭିତରକେ ଆମେ ଢୁକୁଛୁଁ। ଦେଖ, ଏଇଟା ମୋର୍ ଦାସୀ ମତେ କୁଦେ କୁଦେ ହଇରାଣ କରିଦେଲାନ। ଦେଖ, ଆଗକେ ଯାଉଛୁଁ। ଏଇଟା ଦେଖମା ଆଗକେ କେନ୍ତା ଲାଗ୍ବା ଯେ। ଏଇଟା ଏଣ୍ଟ୍ରି ଗେଟ୍ ହେ, ଏଇଟା ଏଣ୍ଟ୍ରି ଗେଟ୍ ହେ। ଆଉ ଇନ ଲିଖା ହେଇଛେ ଦେଖ। ଆମେ ଏଇଟା ଭିତରକେ ଯାଉଛୁଁ, ଦେଖମା ଆଗକେ କାଣା ଲିଖା ହେଇଛେ ଯେ। ଏଇଟା ଏଣ୍ଟ୍ରି ହେ ଓ ଏଣ୍ଟ୍ରି କରୁଛୁଁ ଏଇଟା ଭିତରକେ। ଦେଖମା, ଏଇଟା ଏଣ୍ଟ୍ରି ହେ। ଏଇଟା ଆମର ପିଲାମାନେ ଶୁଣୁଛନ୍। ନା ଛକରେ ଅଛି ଏଇଟା। ଯେନ୍ମାନେ ବି ଆଇବ ଚାହିଁବ ଏଇ ଜାଗାକେ ଆଇପାରିବେ, ବୁଲି ପାରିବେ, ଦେଖୁଥିବେ। ଆଉ ବହୁତ ବଢ଼ିଆ ଲାଗ୍ବା ଏଇ ଜାଗାନୁ ଦେଖବାର୍ ଲାଗି ବି। ଆଉ ଏଇଟା ପୁରା ଲାଷ୍ଟ ଜ୍ୟାକ୍ ସବୁ ଏଇଟା ମ୍ୟୁଜିୟମ୍ ମାନେ ଆଉ ସବୁ ଜିନିଷ ରଖା ହେଇଛେ ସବୁ ଜାଗାରେ। ଏଇଟା ଏଣ୍ଟ୍ରି ଗେଟ୍ ହେ ଆଉ ଏଇଟା ଏଣ୍ଟ୍ରି କରୁଛୁ। ଦେଖ କାଣା କେନ ରଖା ହେଇଛେ ଏଇଟା ଦେଖ। ଭିତରକେ ଟିକେ ଟିକେ ଦେଖାମି ଜହ ନେବି। ଦେଖ, ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ଦେଖମା ଆଗକେ ଆଗକେ କେନ୍ତା ଲାଗୁଛି ଯେ। ଏଇଟା ଆମର ପିଲା ଆଗକେ ଯାଉଛୁଁ, ଦେଖମା। ଦେଖ, ଏଇଟା ସବୁ ପଥରରେ ତିଆରି ହେଇଛେ ଆଉ ସବୁର ତ ବିଭାଗ। ଏ ଦେଖ, ଗ୍ରୀକ୍ ମୁଦ୍ରା ଏଇଟା। ସବୁଆଡ଼େ ଗୋଟେ ଗୋଟେ ମୁଦ୍ରା ଅଛି ଏଇଟା। ସବୁ ପଥରରେ ତିଆରି ହେଇଛି। କେନା ପଥରରେ ତିଆରି ହେଇଛି ଦେଖ। ଏଇଟା ଯେନ୍ ଆଡ଼କେ ଦେଖିବି ଏଇଟା ସବୁ ପଥରରେ ତିଆରି ହେଇଛି। ଗ୍ଲାସ୍ ମେକର ଏଇଟା କୁହାଯାଏସି। ଆଗ କାଳରେ ଏଇଟା ତିଆରି ହେଉଥିଲା ଏଇ ଜିନିଷ ମାନେ। ଆଉ ଏଇଟା ପଥରରେ ସବୁ ତିଆରି ହେଇଛି। ଦେଖବାରଟା ବଢ଼ିଆ ଅଛି ଦେଖବାର୍ ଲାଗି। ଦେଖ, ଏଇଟା ଆଗକେ ଅଛି ତେଲେ ବହୁତ ଦେଖବାର୍ ଲାଗି ମୁତେ। ଆଉ ଆଗକେ ବହୁତ ମ୍ୟୁଜିୟମ୍ ଅଛି ଏଟା ଦେଖବାର୍ ଲାଗି। ଏଇଟା ଆମେ ଗୋଟେ ଜାଗାକେ ଢୁକୁଛୁ, ଏଇଟା ଦେଖମା ଆଗକେ। ହଁ, ଏଇଟା ହଉଛି ଚେରି ମାନଙ୍କର ଯେନ୍ ରହେସନ୍ ଗୁଡ଼ା। ଏଇ ଜାଗା ସେ ସବୁ ଚେରି ଗୁଡ଼ା ମାନେ କହେସନ୍। ଏଟା ବଢ଼ିଆ ଲାଗେ। ଦେଖ, ଏ ସବୁ ଗ୍ଲାସ୍ ଦେଖ। ଏଇଟା ହଉଛି ଗାଡ଼ି ଆଗ କାଲର। ଏଇଟା ସବୁ ଜିନିଷ ରଖାଯାଏସି। ଏଇଟା ଆଗ କାଲରଟା ମାନେ ରଖା ହେଇଛି, ଦେଖବାର୍ ଲାଗି ବୁଲବାର୍ ଲାଗି ଭଲ ଲାଗ୍ସି। ଏଠି ଯିବାର ଅଛି। ଏଇଟା କାଣା ଅଛି ଯେ ଉପରକେ ଟିକେ ଯାଏସୁଁ। ଯେନ୍ ଟିକେ ଦେଖ, ଏଇଟା ଆଗକେ ଦେଖୁଥିବେ। ଏଇଟା ହଉଛି ବହୁତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି।
ଭବ୍ୟ ଐତିହାସିକ।
ବଢ଼ିଆ ଲାଗୁଛି। ଆମର ସାଙ୍ଗେ ଦେଖ, ଏଟା ପିଲାମାନେ ଅଛନ୍ତି। ଏଇଟାକେ ଦେଖ, ଏମାନଙ୍କୁ ହିରୋ ହନ୍। ଆଉ ସେ ଦୁଇଟାକେ ଦେଖ, ଇଆଦେ ଦେଖ, ପୁରା ମଜା ସେ ହଉଛନ୍। ଗୋଟେ ଭିତରେ ଢୁକି ଗଲେ କାଣା ଠିକ୍ ଅଛି, ଆଗକେ ଯାଉଛୁ ଦେଖମା। ଗ୍ୟାଲେରୀ ଆଗକେ ଆଗକେ ଯାଉଛୁ। ଏଇଟା କଳିଙ୍ଗ ଗ୍ୟାଲେରୀ ଦେଖ, ଏଇଟା ଆଗକେ ଆଗକେ ଆମେ ଯାଉଛୁ। ବହୁତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି ବି। ୟା ଦେଖ, ଏଇଟା ହଉଛି କଳିଙ୍ଗ ଗ୍ୟାଲେରୀ। ଆଉ ସବୁ ଆଡ଼କେ ଦେଖବା ଦେଖି ସାରିନୁ ବହୁତ। ଏଇଟା କଳିଙ୍ଗ ଆର୍ଟ ଗ୍ୟାଲେରୀ। ଆମେ ଏଇ ଜାଗାରେ ଠିଆ ଉଠିଛୁ। ବଢ଼ିଆ ଲାଗୁଛି ନି ରୋହିତ? କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଗଙ୍ଗା ତ ବୁଲି ବୁଲି ସବୁ ଆଡ଼କେ ଦେଖିଦେଲେ ନି ହୋ। ଦେଖ, ଏଇଟା କେନ୍ତା ଭିଉ ଅଛି ନି ହୋ। ବହୁତ ବଢ଼ିଆ ଭିଉ ଏଇଟା ଅଛି ତଲେ। ଏଇଟା ଷ୍ଟେଟ୍ ମ୍ୟୁଜିୟମର ଦୁଇ ଷ୍ଟେୟାରର ତଲକେ ଏଇଟା। ଏଇଟା ପେନ୍ ବି ଅଛି ତଲେ। ପ୍ରକାରର ବନ୍ଧୁକ ମାନେ ଏଇଟା ଦେଖ। ପ୍ରକାରର ବନ୍ଧୁକ ମାନେ। କେନ୍ତା କରୁଛୁ?
ଏ କାଁ ଡାଇନୋସର।
ଡାଇନୋସର ଖେଲିছে ଜାଗା। ଏ ଫଟୋ।
ନିଜେ ସେଲ୍ଫି ହଉଛନ୍।
କ୍ୟାମେରାମ୍ୟାନ୍ ମାନେ ଦେଖ। ଦେଖ, ଏଇଟା କେନ୍ତା ଲାଗୁଛି ହୋ? ବହୁତ ବଢ଼ିଆ ଲାଗଲା। ଯେନ୍ ଆଡ଼କେ ଏବେ ଦେଖ, ରୋହିତକେ ବି ଦେଖ, ଆମ ସବୁ ପିଲାମାନେ ଇନ ଅଛନ୍। ଯେବେ ବି ଚାହେବେ ଜାଗାକେ ଆଇବେ। ଏବେ ଟେଟ୍ ଦେଲେ ନ, 5 ବାଜିଲାନ। ଆଉ ଟିକେ ଆମେ ବୁଲସୁଁ ବୁଲସୁଁ ଅଟକି ଦେଇଛୁଁ। ଏଇଟା ଆସିନୁ, ଏଇଟା ଷ୍ଟେଟ୍ ମ୍ୟୁଜିୟମର ତାର ଯେନ୍ ଗାର୍ଡେନ୍ ଅଛି। ଆଉ ଏଇଟା ପାର୍କିଂ ଏରିଆ ହେ। ଦେଖ, ଯେନ୍ ଆଡ଼କେ ଦେଖ, ଏଇଟା ଦେଖ, ଏଇଟା ଫଟୋ ଘିଚବାର୍ ଲାଗି କହିଲେନ ଆଜ୍ଞା। ଆଉ ଯାଉଛୁ ଆଗକେ ଆଗକେ। ଏ ଆଜ୍ଞାଙ୍କୁ ଫଟୋ ଘିଚି ଦଉଛି ଆମର ଗଙ୍ଗା। ଠିକ୍ ଅଛି ଗାଇସ୍, ଦେଖ, ଏଇଟା ଭଲ ଲାଗ୍ବା। ଆଉ ଏଇଟା ସରିଲେ କି ଆମେ ଭାଗମୁ ନ, ଟାଇମ୍ ବି ହେଲାନ ବହୁତ। ସେ ଭିଡ଼ିଓକେ ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ, କମେଣ୍ଟ କରୁଥିବେ। ବିଶେଷ କରି ଏଇଟା ଭୁବନେଶ୍ୱର ହେ, ଭୁବନେଶ୍ୱର ଏରିଆର କଳ୍ପନା ଛକ ଷ୍ଟେଟ୍ ମ୍ୟୁଜିୟମ୍ ଏଇଟା ହେ। ଆଉ ଏଇଟା ଦେଖ, ଆମର ପିଲାମାନେ ଆସୁଛନ୍ତି। ଏହା ଆସି ସାରିଲେ ଆମେ ଯିମୁ ଇହାଦେ, ଆଉ ବଢ଼ିଆ ଲାଗ୍ବା। ଠିକ୍ ଅଛି ଗାଇସ୍,